ସିଡିପିଓଙ୍କ ଭିଡିଓ ଭାଇରାଲ ଖବର ପ୍ରସାରିତ ହେବା 24 ଘଣ୍ଟା ମଧ୍ୟରେ ଜିଲ୍ଲାସ୍ତରୀୟ ତଦନ୍ତ ପ୍ରକ୍ରିୟା ଜାରି। ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର କାର୍ଯ୍ୟରତ ସିଡିପିଓ ଏବଂ ବରିଷ୍ଠ କିରାଣୀଙ୍କ ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ କମଳ କୁମାରୀ ପଟ୍ଟନାୟକ ଏବଂ ଭାରପ୍ରାପ୍ତ ସୁରକ୍ଷା ଅଧିକାରୀ ସସ୍ମିତା ମହାନ୍ତି ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ଦୁଃଖର କଥା, ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ର କାର୍ଯ୍ୟରେ ଅନୁପସ୍ଥିତ ଥିବା ଯୋଗୁଁ ଶ୍ରୀମତୀ ପଟ୍ଟନାୟକ ଏକତରଫା ତଦନ୍ତ କରି ଫେରିଯାଇଥିଲେ। ସମସ୍ତ ତଦନ୍ତ ସରିବା ପରେ ତଦନ୍ତର ଫଳାଫଳ ମିଳିପାରିବ ବୋଲି ଶ୍ରୀମତୀ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି।
କାଲି ଯେଉଁ ଶିଶୁ ବିକାଶ ପ୍ରକଳ୍ପରେ ଯେଉଁ ଭିଡ଼ିଓଟା ଭାଇରାଲ ହେଇଯାଇଛି, CDPO madam ଯେଉଁ ବାଡ଼ାଉଥିଲେ ବରିଷ୍ଠ କିରାଣୀକୁ, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ କାଲି ଭିଡ଼ିଓ ଯେଉଁଟା ଭାଇରାଲ ହେଇଛି, ଏଇଟା ବହୁତ ଦୁଃଖର ବିଷୟ। ଆଉ ଗୋଟେ ଅଫିସରେ, ଗୋଟେ ଅଫିସିଆଲ ଆୱାରରେ ଜଣେ CDPO madam ତାଙ୍କର ସିନିୟର କ୍ଲର୍କ ଜଣଙ୍କୁ ଧକ୍କା କରିବା, ଧକ୍କାମୁକ୍କା କରିବା ୟା ତଳେ ପକାଇଦେବା, ଚେୟାରରୁ ସେ ତଳେ ପଡ଼ିଯାଇଛନ୍ତି, ସେଇଟା ଗୋଟେ ଲଜ୍ଜାଜନକ କଥା ଆମ ପାଇଁ। ସେଇଟା ନନ୍ ଆକ୍ସେପ୍ଟେବୁଲ୍। ଆମେ ସେସବୁ ଜିନିଷ ଆମେ ଗ୍ରହଣ କରିପାରିବୁନି। ଦେଖନ୍ତୁ, ସେ ଜଣେ ସିନିୟର, ଆଉ ଯଦି ଅଫିସିଆଲ ଆୱାରରେ ଅଛନ୍ତି ଆଉ ଅଫିସ୍ ଆୱାରରେ ଥାଇକି ମଧ୍ୟ ଜଣେ ସେ ଫିର୍ ସେ ଅଫିସର ଜଣେ ମାନେ ସିନିୟର କ୍ଲର୍କ, ଆଉ ତାଙ୍କୁ ଯଦି ଏମିତି ବ୍ୟବହାର କରାଯାଉଛି, ତାହେଲେ ଆମେ କ'ଣ ଭାବିବା? ଦେଖନ୍ତୁ ତ, ୟାଠୁ ଆଉ ଦୁଃଖର ବିଷୟ କିଛି ନାହିଁ, ଲଜ୍ଜାଜନକ କଥା ଏଇଟା। ଆଉ ସେମାନେ ଯଦି ନିଜ ଅଫିସିଆଲ ଆୱାରରେ ଏମିତି ଲୋକଙ୍କ ସହିତ କରୁଛନ୍ତି, ତାହେଲେ ବାହାରିଆ ଲୋକ ଯେଉଁ ଆସୁଛନ୍ତି ତାଙ୍କ କାମ ପାଇଁ, ସେମାନଙ୍କ ସହିତ କେମିତି ବ୍ୟବହାର ହେଉଥିବ, ସେଇଟା ଆପଣମାନେ ବୁଝିପାରୁଥିବେ। ଆଉ ଆମେ ଚାହୁଁଛୁ ଆମର ଜିଲ୍ଲା କଂଗ୍ରେସ ତରଫରୁ ଆଉ ସ୍ପେଶାଲ ଆମର ୟୁଥ୍ କଂଗ୍ରେସ ତରଫରୁ ଚାହୁଁଛୁ, ବ୍ଲକ କଂଗ୍ରେସ ତରଫରୁ କି ଠିକ୍ସେ କାର୍ଯ୍ୟାନୁଷ୍ଠାନ କରାଯାଉ, ଇନଭେଷ୍ଟିଗେସନ୍ ହଉ ଆଉ ସଠିକ୍ ଭାବରେ ତାଙ୍କ ବିରୋଧରେ, CDPO ମ୍ୟାଡ଼ାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି 24 ଆୱାର ଭିତରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ନିଶ୍ଚିତ ଭାବରେ ଆମ ୟୁଥ୍ କଂଗ୍ରେସ ଆଗକୁ ଆସିବ, ଲୋକଙ୍କ ପାଇଁ ଅଲୱେଜ୍ ରହିଛି ଆଉ ରହିବ ମଧ୍ୟ।
ଆମ ଏଇ ଯେଉଁ ଡାବୁଗାଁ CDPOଙ୍କ କାର୍ଯ୍ୟାଳୟରେ ଯେଉଁ ମାଡ଼ଗୋଳ ଠେଲାଠେଲି ଭିଡ଼ିଓଟା ଭାଇରାଲ ହେଇଛି, ଏହା ଉପରେ ଆପଣଙ୍କ ମତ ଦେବେ?
ମୁଁ କାଲି ସନ୍ଧ୍ୟାବେଳକୁ ଆକ୍ଚୁଆଲି ଘଟଣାରେ କାଲି ରାତିରେ ମୁଁ ଜାଣିପାରିଲି। ତ ଆଜି ସକାଳେ ADM sir ଆଉ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାରି ଉପରେ ଏନକ୍ୱାରି ପାଇଁ ମୁଁ ଆସିଛି ଆଜି ଡାବୁଗାଁ। ତ ଆମର ଉଭୟ ପାର୍ଟି ଉପସ୍ଥିତ ନାହାନ୍ତି ବର୍ତ୍ତମାନ। ୟାର ଟୋଟାଲ୍ ଏନକ୍ୱାରି ପରେ ହିଁ ମୁଁ କିଛି କହିପାରିବି ସାର୍, ଆକ୍ଚୁଆଲି କ'ଣ ହେଇଛି।
ଆଉ ଯେଉଁ ବରିଷ୍ଠ କିରାଣୀ ଯିଏ, ତାଙ୍କେ ଏଇ ଯେଉଁ ମ୍ୟାଟରଟା ହେଲା କ'ଣ ପାଇଁ, କିଛି ବି ଆପଣ ଜାଣିଛନ୍ତି କି ନାହିଁ ମ୍ୟାଡ଼ାମ୍ ତା ଉପରେ?
ନାଇଁ, ଏମିତିରେ ତ ମୁଁ କିଛି ତାଙ୍କ ବିଷୟରେ ବି ଜାଣିନି। ମୁଁ ନୂଆରେ ଜଏନ୍ କରିଛି ନବରଙ୍ଗପୁରରେ, ଏଇ ଜୁନ୍ 7 ତାରିଖରେ ହିଁ ଜଏନ୍ କଲି। ଏଇଟା ଗୋଟେ ଅପ୍ରୀତିକର ଘଟଣା ହେଇଛି ସତ କଥା। ତା ଉପରେ ମୋତେ ଯେହେତୁ ଉପର କାର୍ଯ୍ୟାଳୟର ନିର୍ଦ୍ଦେଶ ଅଛି, ମୁଁ ଏନକ୍ୱାରି ପାଇଁ ଆସିଛି ସାର୍। ତାର ଏନକ୍ୱାରି ପରେ ହିଁ ମୁଁ କିଛି ଗୋଟେ ଫାଇନାଲ୍ ଡିସିସନ୍ ଆପଣଙ୍କୁ ଦେଇପାରିବି।
ହଁ, ତାଙ୍କୁ ଆମେ ଫୋନ୍ରେ ଯୋଗାଯୋଗ କରୁଥିଲୁ ମ୍ୟାମ୍।
ଯୋଗାଯୋଗ କରିଛି, ସେ ଆସିବେ ବୋଲି କହିଛନ୍ତି।
ନାଇଁ, ଆମେ ମଧ୍ୟ ଯୋଗାଯୋଗ କରୁଥିଲୁ।
ଆଜ୍ଞା।
ତ ସେ ମ୍ୟାଡ଼ାମଙ୍କ ଉପରେ ଆରୋପ ଲଗାଇଛନ୍ତି, ସବୁବେଳେ ଏମିତି ତାଙ୍କର କନିଷ୍ଠ କର୍ମଚାରୀମାନଙ୍କ ଉପରେ ହାରାସମେଣ୍ଟ କରନ୍ତି, ଗାଳିଗୁଲଜ କରନ୍ତି, ଇଭେନ୍ ସୁପରଭାଇଜର ହେଉ କି ଅଙ୍ଗନବାଡ଼ି ହେଉ, ତ ସବୁବେଳେ ଏଇ ଟାଇପ୍ର ଟର୍ଚର୍ କରନ୍ତି। ସେଭଳି ଆଜି ମୋତେ ମାଡ଼ ମାରିଲେ ବୋଲି ଯେଉଁ କହିଛନ୍ତି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୁଁ ତ ବର୍ତ୍ତମାନ କିଛି କହିପାରିବିନି, ସରି। ଆଉ ମୁଁ ଏନକ୍ୱାରି ପରେ ହିଁ ଆପଣମାନଙ୍କୁ ତଥ୍ୟ ଦେଇପାରିବି।
Thank you ma'am. ଘଟଣା ଘଟିଛି, ଏହା ଉପରେ ଆପଣ ପ୍ରତିକ୍ରିୟା ଟିକେ ଦିଅନ୍ତୁ ମ୍ୟାମ୍।
ପ୍ରତିକ୍ରିୟା କ'ଣ କି, କାଲି ଆକ୍ଚୁଆଲି ସେ ମୋର ସିନିୟର କ୍ଲର୍କ 2 ଦିନ ହେଲାଣି ମୋର ଦରମା କାହିଁକି ହେଉନି ବୋଲି ପାଟି କରୁଛନ୍ତି। 30 ତାରିଖରେ ସେ ଦରମା କାହିଁକି ହେଇନି ବୋଲି ଅଫିସରେ କ୍ଲର୍କଙ୍କୁ ପାଟି କରିଥିଲେ। ତାପରେ ମୋତେ କିଛି କହିନଥିଲେ ଅବଶ୍ୟ, ସେ ପାଟି କରିକି ରହିଥିଲେ। ତାପରେ କାଲି ମୁଁ ଫିଲ୍ଡରୁ ଯାଇକି ଆସିଲା ବେଳକୁ ଜୋରରେ ପାଟି କରୁଛନ୍ତି, ମୋର ଦରମା କାହିଁକି ହେବନି ବୋଲିକି ସେ କ୍ଲର୍କ ସାଙ୍ଗରେ ପାଟି କରୁଛନ୍ତି। ଏଠି ବସିକିରି ଆମର ସେକ୍ଟର ମିଟିଂ ଚାଲିଥିଲା, ଜୋରରେ ପାଟିତୁଣ୍ଡ କଲେ। ମୁଁ ଯେତେବେଳେ ଅଫିସରୁ ଆସିକି ପହଞ୍ଚିଲି, ବାହାରୁ ଆସିକିରି ତାଙ୍କୁ କହିଲି, କାହିଁକି ପାଟି କରୁଛନ୍ତି? ପାଟି କରନ୍ତୁନି, ଏଠି ଆମର ସେକ୍ଟର ମିଟିଂ ଚାଲିଛି, ଅସୁବିଧା ହେଉଛି, କାହିଁକି ତୁମେ ପାଟି କରୁଛ ବୋଲି କହିଲାରୁ ସିଏ ଜମା ଶୁଣିଲେନି। ମୋତେ ଜବାବ ଦେଲେ ବାରମ୍ବାର କରିକି, ତୁମେ ଏମିତି ପାଟି କଲେ ଆମର ଅଫିସ୍ କାମ ହେଇପାରିବନି, ତୁମେ ଅଫିସରୁ ବାହାରି ଯାଅ ବୋଲି କହିଥିଲି। ଆଉ ସେଥିପାଇଁ ଚେୟାରଟାକୁ ତାଙ୍କୁ କହିଲି ଯେ ତୁମେ ଉଠିଯାଅ ବୋଲିକି ଚେୟାରଟାକୁ ଧରିଲାରୁ ସେତେବେଳକୁ ସିଏ ପଡ଼ିଗଲେ, ଇମ୍ବାଲାନ୍ସରେ ବସିଥିଲେ। ସେଥିପାଇଁ ବୋଲିକି ଠେଲିବା କଥା କହୁଛନ୍ତି ସିନା, ଆକ୍ଚୁଆଲି ମୁଁ ସେଇ ଜିନିଷ କିଛି କରିନି କି ତାଙ୍କୁ କୌଣସି ମିସବିହେଭ୍ କରିବାର ମୋର ଉଦ୍ଦେଶ୍ୟ ନଥିଲା। ଯେହେତୁ ମୋର ଅଫିସର କାମରେ ହାମ୍ପର ହେଉଥିଲା, ସେଇଥିପାଇଁ ହିଁ ମୁଁ ତାଙ୍କୁ ମନା କରିଥିଲି ପାଟି କରିବା ପାଇଁ।
ଏମିତି ଆଗରୁ ବହୁତ ଥର ହେଇଛି। ଆପଣ ମୋର ଷ୍ଟାଫ୍ ସମସ୍ତଙ୍କୁ ପଚାରି ପାରନ୍ତି। ସେ ବହୁତ ଥର ହଇରାଣ କରିଛନ୍ତି। ସେ ଯେଉଁ ଦରମା ହେଇନି ବୋଲି ଅଭିଯୋଗ କରିଛନ୍ତି, ଆକୁଟାନ୍ସ ମଧ୍ୟରୁ ଦେଖିଦେବେ, କୌଣସି ମାସରେ ତାର ଦରମା ବନ୍ଦ ହେଇନି। ଆଉ ଏଇଟା ଜୁନ୍ ମାସର ଦରମାଟା ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟରୁ କୌଣସି କିରାଣୀର ଦରମା ହେଇନଥିଲା।
ତାଙ୍କ ଅମଳା ସଂଘର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ମ୍ୟାମ୍।
ସେଥିପାଇଁ ବୋଲି ହେଇନି କାହାର ଦରମା। କିନ୍ତୁ ମୋର ଦରମା ବନ୍ଦ କରୁଛନ୍ତି ବୋଲି ମୋତେ ଅଭାଷାରେ ଗାଳି କଲେ। ଦୁନିଆ କଥା ଅଭାଷାରେ କହିଲାରୁ ମୋତେ ରାଗ ଲାଗିଲା ସିନା, ମୁଁ ତାଙ୍କୁ କୌଣସି ପ୍ରକାର ଫିଜିକାଲ ଟର୍ଚର ଏଇ ଜିନିଷ ମୁଁ ଆଦୌ କରିନି।
Thank you.
Nabarangpur Mihir Shankar ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।